ଅନେକ ମହାପ୍ରଭୁଙ୍କର ଏଠି ଅଛି। ସଙ୍କଟମୋଚନ ହନୁମାନ ତ ସ୍ୱୟଂ ହେଉଛନ୍ତି ଶିବଶଙ୍କର ମହାପ୍ରଭୁ। ଶିବଶଙ୍କର ତାଙ୍କର ଅବତାର ହେଉଛନ୍ତି ଏକାଦଶ ରୁଦ୍ର ହନୁମାନଜୀ। ଇଏ ଆମର ଉତ୍ତରମୁଖ ହନୁମାନଜୀ। ତେଣୁ ଉତ୍ତରମୁଖ ହନୁମାନଜୀ ଆମର ଅଛନ୍ତି। ଜଗନ୍ନାଥ ମନ୍ଦିରରେ ମଧ୍ୟ ଉତ୍ତରମୁଖୀ ହନୁମାନ ଅଛନ୍ତି। ତାଙ୍କର ମହିମା ଅପାର। ଆମେ କ'ଣ ବା କହିବା ତାଙ୍କ ବିଷୟ, ସେ ମହାପ୍ରଭୁଙ୍କ କଥା ଆମେ କହିବାର ସକ୍ଷମ ନୁହେଁ। ତେଣୁ ଏଠି ଉତ୍ତରମୁଖୀ ହନୁମାନ ମୁଁ ନିଜେ ଏଠି ରହିଛି, ଜାଣିଛି। ପ୍ରଭୁଙ୍କର ଏଠି ଅନେକ କୃପା ଅଛି। ପ୍ରଭୁଙ୍କ ପାଖେ ଯିଏ ଆସି ନଡ଼ିଆଟେ ବସାଏ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ଯାହାର ମଧ୍ୟ କିଛି ପିଲାପିଲି ମଧ୍ୟ ସେ ପାଇଁ ମଧ୍ୟ ଗୁଆ ବସେଇଲେ ମଧ୍ୟ ତାଙ୍କର କାର୍ଯ୍ୟ ହୋଇଥାଏ। ଏବଂ ଚରୁ ମଧ୍ୟ ପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ହନୁମାନଜୀଙ୍କ ହେତୁ ଉତ୍ତରମୁଖ ହନୁମାନଙ୍କର ପ୍ରସିଦ୍ଧ ଥାଏ। ତେଣୁ ଉତ୍ତରମୁଖ ହନୁମାନ ଏ ପ୍ରସିଦ୍ଧ ହନୁମାନ। ତେଣୁ ୟାଙ୍କର କାର୍ଯ୍ୟ ମଧ୍ୟ ଯିଏ ସୁଚାରୁ ସେଇ ଭକ୍ତି ଭାବରେ ଏଠି ପୂଜାଟେ କରିଥାଏ କିମ୍ବା କଳସଟେ ବସେଇଥାଏ, ନଡ଼ିଆଟେ ବସେଇଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିମଧ୍ୟ ଚରୁ ଯେଉଁମାନେ ଏଠି ପାଇଛନ୍ତି, ପ୍ରତିବର୍ଷ ଚରୁ ପାଉଛନ୍ତି, ତାଙ୍କର ନିଜ ସେ ମାଆମାନଙ୍କର କାର୍ଯ୍ୟ ସଫଳ ହେଉଛି। ତେଣୁ ଏ ମହାବୀରଙ୍କର ଅନେକ ଅଛି। ଆମେ ରହୁଛୁ ଏଠି ପ୍ରଭୁଙ୍କ ପାଖରେ, ଜାଣିଛୁ। ଏଠି ଯଦି ଠିକ୍ ସେ ପୂଜାପୂଜି ନ ହେବ, ଏ ହନୁମାନଙ୍କ ପାଖରେ ରହିବା ଅସମ୍ଭବ। ତେଣୁ ମହାପ୍ରଭୁ ଟିକେ ତାଙ୍କର ପ୍ରସାଦ ଭାରି ପ୍ରିୟ। ଏଠି ଆମର ଯଦି ଫଳ ଲାଗେ, ଯଦି କମିଯାଏ, ପ୍ରଭୁ ଜଣେଇଦେବେ ଯେ ମୋର କମିଗଲା ବୋଲି। ତେଣୁ ସେଇଭଳି ଭାବରେ ପୂଜକକୁ ଜଣେଇଦେବେ। ତେଣୁ ଏଠି ପ୍ରଭୁ ପ୍ରତିଷ୍ଠା ହେବା ଦ୍ୱାରା ବହୁ ଫଳ ଲାଗିଥିଲେ। ତେଣୁ ସମର୍ପଣ ହୁଏ, ଫଳ ସମର୍ପଣ ହୁଅନ୍ତି ଏବଂ ଗୋଟିଏ ଟାଇମ୍ ଆମ ଅନ୍ନ ପ୍ରସାଦ ହୁଏ। ଖରାବେଳେ ଗୋଟିଏ ପ୍ରସାଦ ଲାଗିଛନ୍ତି। ପ୍ରତିଷ୍ଠା ଠାରୁ ଗୋଟିଏ ପ୍ରସାଦ ବ୍ୟବସ୍ଥା ରହିଛି। ପ୍ରଭୁଙ୍କର ପ୍ରସାଦ ପ୍ରଭୁଙ୍କର ପାଆନ୍ତି ଏବଂ ଭୋଜନ କରାଯାଏ। ପ୍ରଭୁଙ୍କର ସୁନ୍ଦର ଭାବରେ ପୂଜକଙ୍କ ଦ୍ୱାରା ଭୋଗ କରାଯାଏ ଏବଂ ଫଳ ସମ୍ପୂର୍ଣ୍ଣ ସମସ୍ତେ ପ୍ରଭୁଙ୍କୁ ସବୁଦିନ ଲାଗେ। ଗୋଟା ଫଳ ସମର୍ପଣ ତାଙ୍କ ପାଇଁ ଲାଗେ। ଆଉ ପ୍ରଭୁଙ୍କର ସଦାବେଳେ ପାଇଁ ଭୋଗକୁ ଲକ୍ଷ୍ୟ ଥାଏ। ଆଉ ଫଳ ହନୁମାନଙ୍କର ପ୍ରିୟ, ଫଳ ନଦେଲେ ଅସନ୍ତୁଷ୍ଟ। ତେଣୁ ଆମର ଏ ପୀଠ ହେଉଛି ବହୁ ପ୍ରସିଦ୍ଧ ପୀଠ। ମନସ୍କାମନା ନିଶ୍ଚୟ ଲୋକଙ୍କର, ଯିଏ ଯାହା ମନସ୍କାମନା କରିଥାଏ, ହନୁମାନଜୀଙ୍କର କାର୍ଯ୍ୟଟି ସିଦ୍ଧି ହୁଏ। ତେଣୁ ଅନେକ କଥା, ଅନେକ ଲୋକ ମଧ୍ୟ ଏଠି ଆସିଛନ୍ତି। ଯିଏ କାର୍ଯ୍ୟ ଶୁଭ କାମ ପାଇଁ ଯିଏ ଏଇଠି ଭଗବାନଙ୍କ ମାଳଟି ବେକରେ ପକେଇଛନ୍ତି, ତା କାର୍ଯ୍ୟ ସବୁ ସଫଳ ହୋଇଥାଏ। ତେଣୁ ଯାହା ହଉ, ହନୁମାନଙ୍କର କାର୍ଯ୍ୟ ସିଦ୍ଧି ହେଇଛି। ଉତ୍ତରମୁଖ ହନୁମାନ ମହାପ୍ରଭୁଙ୍କର ସମସ୍ତଙ୍କ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।